ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁ ଭାରତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ସହେଲା ବ୍ଲକ ଘେଁସକେ ବର୍ତ୍ତମାନ ପହଞ୍ଚି ଆସିଛୁ। ଆପଣମାନଙ୍କ ମନପସନ୍ଦ କବିତା ଯିଏକି ହଳଧର ନାଗ, ଆସନ୍ତୁ ତାକର ମୁହଁନୁ ଫୁସ୍ପୁନି ବିଷୟରେ ଆଜି କିଛି ନୂଆ ଖବର ଜାନ୍ମା। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ହଳଧର ନାୟକ, ଯିଏକି ଓଡ଼ିଶାର ଭିତରେ ବି ଯେତ୍କି ଓଡ଼ିଶାର ବାହାରେ ବି ସେ ନାଁ କମେଇ ସାରିଲେନ। ବର୍ତ୍ତମାନ ସେ ଦିଲ୍ଲୀକେ ଯାଇକରି ରାଷ୍ଟ୍ରପତି ଭବନରେ ସେ ପଦ୍ମଶ୍ରୀ ବି ବର୍ତ୍ତମାନ ପାଇସାରିଲେନ। ବହୁତଟି ଏନ୍ତା ନାଁ କମେଇଥିବା, ନିଜର ଗାଁ ଲାଗି ସେ ବହୁତ ବଡ଼ ପରିଚିତ। ନିଜର କବିକେ ନାଇଁ ଲୁକେଇ କରି ଆଗ୍କେ ବଢ଼େଇ ବଢ଼େଇ ତାକର କବି ଲୋକଙ୍କର ମନକେ କିଣି ଆଣୁଥିବାର ବହୁତ ଖୁସି ଅନୁଭବ ଦେଖବାର୍କେ ମିଲୁଛି। ଆପଣମାନଙ୍କର ମନପସନ୍ଦ କବିତା ଲେଖୁଥିବାର, କବିତା କହୁଥିବାର ଯିଏକି ହଳଧର ନାୟକ, ତାଙ୍କ ନିକେ ବର୍ତ୍ତମାନ ପହଞ୍ଚି ଆସିଛୁ। ଫୁସ୍ପୁନି ବିଷୟରେ କିଛି ନୂଆ ଖବର ଜାନ୍ମା ଆସୁ। ଆପଣଙ୍କୁ ସମ୍ବଲପୁରୀ ଖବରକେ ସ୍ୱାଗତ କର।
ତ ସବୁ ତିହାର ବାହାର ମାନେ ଇଏ ହେଇଗଲା, ନାଇଁ ମାନିନ। ହେଲେ ଆଉ ସେ ତିହାର ବାହାର ଯଦି କରୋନା ନେଇଥିଲେ ବି ଆଉ ସେ ତିହାର ବାହାର ଆଗର ବାଗି ନାଇଁ ନ, ଆରୁ ସେ ଆନନ୍ଦ ଉତ୍ସବ ଆଉ ନାଇଁ ନ। ଆଜକାଲ ତାର ରାୟ ରୀତିମା ବଦଲି ଗଲାନ ସବୁ। କାଇଁ ବୋଇଲେ ଆଗ ଇଟା ହଉଛି ଆମର୍ ବଛର ମୂଳ, ବଛର ସରିଯାଏସି। ଆଜ ପୁଷ୍ପୁନି ଦିନେ ବଛର ସରିଯାଏସି। ସେଥିର୍ଲାଗି ମୁଇଁ କବିତା ମାଧ୍ୟମରେ କହିଲି ଯେ ଆମର୍ ଆଗର୍ ଯେନ୍ ପୁଷ୍ପୁନିଟା ମୋର୍ ଅନୁଭୂତି ଯେନ୍ ଅଛି, ପହତି ଆଉ ଦାନିକେ ଘରେ ଘରେ ଚୁନାକୁଟା ଢେକି ବାଜଲାନ, ଛେରଛେରା ମାଗବାକେ ମୁହୁରିଆ ମୁହୁରିକେ ତାର ସାଜଲାନ, ଡାକଦେଲା ଗଞ୍ଜା ଚକନି ଝୋଲି ଉଠରେ ଉଠରେ ଝଟକଲା, ରେତ ବଢ଼େ ପରେ କାଠି ପତର ଅଘାମଟା ଦିନେ ଆସିଗଲା। ହଲିଆକୁ ଠିଆ ହେଲି ମେଲା ଢିଲା ବାଁ ବନ୍ଧୁଆନୁ ସାହକାରୁ, ପଇଟି ବୋତଲ ଟୁଣୁନ ଟାଣୁନ ମଙ୍ଗଲୁ ସୁଘୁରୁ ଗୁରୁବାରୁ। ପୁଷ୍ପୁନି ମଡ଼ା ସଆଲି ଅର୍ଷା ଖାଇବ କେତେ ହୋ ଯେତେ ତେତେ, କରି ନାତା ଗୁତା କେତେ ଜଚା କୁଚା ଧରତତେ ଆର୍ ଧର୍ମତେ। ଖରେ ସିଝି ସିଝି ବର୍ଷା ଥି ଭିଜି ହାଡ଼ ଭଙ୍ଗା ଶୀତେ ଦିହେଁ ଦୁନି, ପଛିମ ଓଡ଼ିଶା ବାସୀ ଥିସୁଁ ଟାକି ଇ ବଛର ମୁଡ଼କେ ପୁଷ୍ପୁନି, ଆଜ ବଛର ମୁଡ଼କେ ପୁଷ୍ପୁନି। ଆଉ ବଛର ମୁଡ଼ ଥିଲା। ଆଉ କାଏଁ ହଲିଆ, କାଏଁ ଗୁତି, କାଏଁ ସାହୁକାର, କାଏଁ ରଜା, କାଏଁ ଜମିଦାର, କାଏଁ ଗଉଁଟିଆ, ସମସ୍ତଙ୍କର ଆନନ୍ଦ ଉତ୍ସବ ଥିଲା। ଆର୍ ଦିନଟାକୁ ଖେଲକୁଦ ମାତୁଥିଲେ। ଆଉ ଇଥି ପୂଜା ପାଠ ନାଇଁ ଚଲେ ପୁଷ୍ପୁନିକେ, ସେ ଦେବତାର ପୂଜା ପାଠ ନାଇଁ ଚଲେ, ଖାଲି ଆନନ୍ଦ ଉତ୍ସବରେ ସେମାନେ ଆଇଲ ସଭେ ମେଲା ଢିଲା ହେସନ୍। ସମକିରେ ଘରେ ଉଲିଆ ଭଦ୍ରି ଭରପୁର ହେଇଥିସି, କେହି ଆଉ ଭୋକା ନେଇ ଥାନ୍। ସେତେ ଟାଇମ୍କେ ଏନ୍ତା ସରକାରୀ ଅନୁଦାନ ନାଇଁ ଥାଇ, ଜଳସେଚନ ସୁବିଧା ନାଇଁ ଥାଇ, ସେତେବେଲକେ ଇ ତିହାର ବାହାର ଯେନ୍ ମନା ହେଉଥିଲା, ସେନ୍ତା ତିହାର ବାହାର ଆଉ ନାଇଁନ। ଇହାଦେ ଘରେ ଘରେ
ଗଲିକେ ଗଲି ଗାଁ ଗାଁରେ ଯେନ୍ ଘୁଙ୍ଗୁରା ବଜାଟା ଆର୍ ଡେବିକିଡ଼ି ଧରିକରି ଯେନ୍ ମାଗୁଥିଲେ, ସେ ନିୟମଟା ଇହାଦେ ଦେଖମା ହେଲେ ଲୁକି ଯାଉଛେ। ତ ଆପଣ ସେ ଜିନିଷ୍କେ ନେଇକରି କାଣା କହେବାର୍ ଲାଗି ଚାହୁଁଛନ୍?
ସେ ଜିନିଷଟା ତାର୍ ମଜା ଯେନ୍ ଥିଲା, ତାର୍ ଆନନ୍ଦ ଉତ୍ସବ ଯେନ୍ ଥିଲା, ସେଟା ଆର୍ ନାଇଁନ। ସମସ୍ତଙ୍କ ଘରେ ଖେତୁ ଖଳୁ ଯାହା ଯାହା ଥିବେ, ଧାନ, ମୁଗ, ବିରି, କୁଦୁ, ମଡ଼ିଆ, ଗୁଞ୍ଜି ଯାହା ଯାହା ଥିବେ ସଙ୍କଲି ଆଣିକରି ଘରେ ଭରପୁର ହେଇଥିବା। ସମକିରି ଘରେ କୁସେରେ ଗୁଡ଼ କରି ଛାଡ଼ିଥିବେ। ସେତେବେଳକେ ଯେନ୍ ମଗା ଜଞ୍ଚା କରୁଥିଲେ ଆଉ ଛେରଛେରା ମାଗୁଥିଲେ ଗୀତ ଗାଇ ଗାଇ କରି, ବଜାବାଲା ମାନେ ବଜା ବଜଉଥିଲେ, ମୁହୁରିଆ ମାନେ ମୁହୁରି ବଜେଇ ବଜେଇ କରି ଛେରଛେରା ମାଗୁଥିଲେ। ଆଉ ଘରେ ଘରେ ପିଠାପଣା ଦଉଥିଲେ, ମଡ଼ା ତିଆରି ହଉଥିଲା, ପୁର ଭରିକିରି ମଡ଼ା ଯେନ୍ ତିଆରି ହଉଥିଲା ଆଉ ନାଇଁନ। କାହାରି ଘରେ ତ ଢେକି ନାଇଁନ, ଚୁନା କେନ କୁଟିବେ? କେନ୍ସି ତେଲି ମାନଙ୍କର ଘରେ ଘଣା ନାଇଁନ, ତେଲ କେନ କରବେ? ଗାଁ ଖୋଲି ଚାଲି ଯାଉଥିଲେ ପୁଷ୍ପୁନି ଦିନେ ଗାଲକି ଘୁରି ଘୁରି ଚଢ଼ି ଯାଉଥିଲା ମୁଗଫଲି ତେଲର କଭର, ସେ ତେଲ ଆର୍ ହେଲେ କେନ ପାଏ? ସବୁ ଭେଜାଲ ହେଇଗଲା ଇହାଦେ। ଆଉ ସେ ପୁଷ୍ପୁନି ତିହାର ଖେଲକୁଦ ନାଇଁନ। ଗୁଡ଼ୁ ବାଗଡ଼ି ବହୁ ଚୁରି ଯେନ୍ ଖେଲୁଥିଲେ, ଭସର ଖେଲୁଥିଲେ, ତାସ୍ ଖେଲୁଥିଲେ, ଯେନ୍ ଖେଲ୍ ମାନେ ଆମର୍ ଗାଁ ଖୁଲି ମୁଖରିତ ହଉଥିଲା, ସେଟା ଆର୍ କେହି ନାଇଁ।
ଫୁସ୍ପୁନିକେ ନେଇକରି ଯେନ୍ ଗୀତ ମାନେ ଥିସି, ସେ ଗୀତ ଆପଣ ଦୁଇ ପଦ ଗାଇକରି ଶୁଣାବେ।
ବଛର ଗଲାନ ସରି, ଆଇ ତ ବଛର ଗଲାନ ସରି, କାଲକେ ନୂଆ ବଛର ହେବା ନନି ଗୁରୁବାରୀ, ଆଇ ତ ବଛର ଗଲାନ ସରି।
ଆଏଜ୍ ତ ବଛର ଗଲାନ ସରି। ପିଠା ମଡ଼ା ଶିକାର ଝୋଲ, ଖାଇ ହେମା କେତେ ମସଗୁଲରେ, ଖାଇ ହେମା କେତେ ମସଗୁଲ।
ଆପଣମାନେ ହଳଧର ନାଗ ଆଜ୍ଞାନ ସବୁକିଛି ଜାଣିଲେ। ସେ ସମୟା ସେ ଦିନ ଇ ଯୁଗେ ଆଉ ନାଇଁନ। ଯେତ୍କି ବେଲେ ଛୋଟ ଛୋଟ ଥିଲା, ପିଲାଦିନର କଥା ମନେ ପକେଇ ଦେସି। ଛୋଟ ଛୋଟ ବେଗ୍ ଧରିକରି ଯେତ୍କି ବେଲେ ଛେରଛେରାଟା ମାଗୁଥିଲା, ଫୁସ୍ପୁନି ମାନୁଥିଲା, ବହୁତ ଜାକଜମକ ଉସତ ଆନନ୍ଦରେ ମଜା ଲାଗେ। ସେ ଦିନଟା ଇ ଯୁଗେ ଆଉ ଦେଖବାର୍କେ ନାଇଁ ମିଲବାର୍।